ଝାରସୁଗୁଡ଼ାରେ ଅଭାବନୀୟ ଘଟଣା। ଲଖନପୁର ବାଣୀପାହାଡ଼ ନିକଟ ପଡ଼ିଆରେ କାର ଭିତରୁ ବାପା, ମା ଓ 12 ବର୍ଷିୟା ଝିଅର ଗୁଳିବିଦ୍ଧ ମୃତଦେହ ଉଦ୍ଧାର। ସ୍ତ୍ରୀ ଓ ଝିଅକୁ ଗୁଳି କରିବା ପରେ ନିଜକୁ ଗୁଳି କରି ଆତ୍ମହତ୍ୟା ସନ୍ଦେହ। ମୃତକ ବ୍ରଜରାଜନଗର ଓରିଏଣ୍ଟ ଥାନା କାଳୀନଗର ଅଞ୍ଚଳର। ଓଡ଼ିଶା ଆସୁଛନ୍ତି ବିଜେପି ହେଭିୱେଟ୍। ପୁରୀ କୃଷ୍ଣପ୍ରସାଦରେ ପ୍ରଚାର କରିବେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। ମାଲକାନଗିରି, ଚିତ୍ରକୋଣ୍ଡା ଏବଂ ଖଲିକୋଟରେ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମାଙ୍କ ଜନସଭା। ନବରଙ୍ଗପୁରରେ କ୍ୟାମ୍ପେନ୍ କରିବେ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ। 11 ତାରିଖରେ ପ୍ରଧାନମନ୍ତ୍ରୀଙ୍କ କନ୍ଧମାଳ ଗସ୍ତ। ବିଜୟ ସଂକଳ୍ପ ସମାବେଶରେ ଯୋଗଦେବେ ମୋଦି। ବିଜେପି ମହଲରେ ଉତ୍ସାହ। ଏପଟେ ଆଜି ଫୁଲବାଣୀରେ ନିର୍ବାଚନ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କମ୍ପୁଛି ରାଜନୀତି ମଇଦାନ। ଲମତାପୁଟର ସାପ୍ତାହିକ ହାଟରେ ବର୍ଷାରେ ଭିଜି ଭୋଟ ଭିକ୍ଷା କଲେ ବିଜେପିର କୋରାପୁଟ ଲୋକସଭା ଏବଂ ବିଧାନସଭାର ପ୍ରାର୍ଥୀ। ସେପଟେ ନୂଆପଡ଼ାରେ ରାତିରେ ପ୍ରଚାର ଅଭିଯାନରେ ବିଜେଡି ପ୍ରାର୍ଥୀ। କଂଗ୍ରେସ ବି ବୁଲି ବୁଲି ଚଳାଇଛି ପ୍ରଚାର। ଏୟାର ଇଣ୍ଡିଆ ଏକ୍ସପ୍ରେସ୍ ସଙ୍କଟକୁ ନେଇ ଆକ୍ସନ ମୋଡ୍ରେ କର୍ତ୍ତୃପକ୍ଷ। ଛୁଟିରେ ଥିବା 25 କ୍ରିଉ ମେମ୍ବରଙ୍କୁ ବିଦା। ସମାଧାନ ପାଇଁ କ୍ରିଉ ମେମ୍ବରଙ୍କ ସହିତ ଜରୁରୀ ବୈଠକ ଡାକିଲା ଏୟାର ଇଣ୍ଡିଆ ଏକ୍ସପ୍ରେସ୍। ତୁରନ୍ତ ରିପୋର୍ଟ ଦେବାକୁ ବେସାମରିକ ଚଳାଚଳ ମନ୍ତ୍ରଣାଳୟର ନିର୍ଦ୍ଦେଶ। ଘନଉଛି ବିଜେପି ନେତୃତ୍ୱାଧୀନ ହରିୟାଣା ସୈନି ସରକାର ସଙ୍କଟ। ଅଳ୍ପମତରେ ଆସିବା ପରେ ସରକାର ଭାଙ୍ଗିବା ପାଇଁ ଆବଶ୍ୟକ ସଂଖ୍ୟା ଯୋଗାଡ଼ରେ ଲାଗିପଡ଼ିଛି କଂଗ୍ରେସ। ସରକାର ଗଢ଼ିବାକୁ ଚାହିଁଲେ କଂଗ୍ରେସକୁ ଜେଜେପିର ମିଳିତ ସମର୍ଥନ ବୋଲି ଦୁଷ୍ୟନ୍ତ ସିଂ ଚୌତାଲାଙ୍କ ବୟାନ। ଏବଂ ଆଇପିଏଲ୍ରେ ସନରାଇଜର୍ସର ସୁପର ଶୋ। ଲକ୍ଷ୍ନୌର 166 ରନ୍ ଟାର୍ଗେଟକୁ ବିନା କୌଣସି ୱିକେଟ୍ ହରାଇ ହାସଲ। 10 ଓଭର ବାକି ଥାଇ 10 ୱିକେଟ୍ରେ ଜିତିଲା କମିନ୍ସଙ୍କ ହାଇଦ୍ରାବାଦ। ଟ୍ରାଭିସ୍ ହେଡ୍ ଏବଂ ଅଭିଷେକ ଶର୍ମାଙ୍କ ବିସ୍ଫୋରକ ବ୍ୟାଟିଂ। ଆଜି ପଞ୍ଜାବ ବେଙ୍ଗାଲୁରୁ ମଧ୍ୟରେ ଟକ୍କର।